ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ବିପ୍ଳବୀ ବୀର ବାଘାଯତୀନଙ୍କ 109ତମ ଶହୀଦ ସମାରୋହ ଉଦ୍‌ଘାଟିତ। ବାଘାଯତୀନ ଓ ସାଥୀଙ୍କ ଅଦମ୍ୟ ସାହସ ଓ ଆତ୍ମବଳିଦାନରେ ବାଲେଶ୍ୱର ମାଟି ଆଜି ଧନ୍ୟ ହୋଇଛି ବୋଲି ଅତିଥିଙ୍କ ମତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଦେଶପ୍ରେମର ପ୍ରତୀକ ବିପ୍ଳବୀ ବୀର ବାଘାଯତୀନଙ୍କ 109ତମ ଶହୀଦ ସମାରୋହ ଚଷାଖଣ୍ଡର ଦିଶୁଆ ପୋଖରୀଠାରେ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ଚାନ୍ଦିପୁରସ୍ଥିତ ପିଏକ୍ସର ନିର୍ଦ୍ଦେଶକ ସୁବୋଧ ନାୟକ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଦୁଇଦିନିଆ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ଭାରତର ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଜାଗ୍ରତ କରିବାରେ ବାଘାଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟକ ଥିଲା ବୋଲି କହିଥିଲେ।
ମୁଁ ଯୋଉ ଜିନିଷକୁ ବହିରେ ପଢ଼ିଥିଲି, ଯୋଉ ଜିନିଷକୁ ମୁଁ କାହାଣୀ ହିସାବରେ ମାନୁଥିଲି, ଯୋଉ ଜିନିଷକୁ ଆମର ଶିକ୍ଷକମାନେ ଗଳ୍ପ ହିସାବରେ ସତ୍ୟ ଘଟଣାକୁ କହୁଥିଲେ, ତାକୁ ନିଜେ ଆଜି ନିଜ ଆଖିରେ ଦେଖିଛି। ମୁଁ ଆଜି ଅନୁଭବ କରିପାରିଛି ଯେ ସେଦିନ 109 ବର୍ଷ ଆଗରୁ ଏଇ ଜାଗାରେ କି ପ୍ରକାରର ଘଟଣାମାନେ ଘଟିଥିବ ଏବଂ ଆଜି ମୁଁ ପ୍ରତିଜ୍ଞା କରିବି ଯେ ମୋର ଦେଶ ପାଇଁ ମୋତେ ବି ଯଦି କେବେ ବଳିଦାନ ଦେବାକୁ ପଡ଼ିବ, ତାହେଲେ ମୁଁ ପଛଘୁଞ୍ଚା ଦେବି ନାହିଁ। ଆମକୁ ଯଦି ଆଗକୁ ଯିବାକୁ ହେବ, ତାହେଲେ ନିଜକୁ ଶିଖିବାକୁ ପଡ଼ିବ। ତା ପାଇଁ ସାହସ ଦରକାର। ପଢ଼ିବା ପରେ ସାହସ ଆସିଥାଏ। ଆପଣ ଯୋଉ ଦେଖିଥିବେ ଯେ ସିଏ ନିଜେ ବାଘାଯତୀନ କିମ୍ବା ଯତୀନ୍ଦ୍ରନାଥ ମୁଖାର୍ଜୀ ବହୁତ ଭଲ ପଢ଼ୁଥିଲେ। ସ୍ୱାଧୀନ ଭାରତରେ ଆମେ ସମସ୍ତେ ସ୍ୱାଧୀନ ଏବଂ ଆମର ନେକ୍ସଟ ହେଲା ଯେ ଆମେ ଉନ୍ନତ ଭାରତ, ନବୀନ ଭାରତ ତାକୁ ନେବାକୁ ଚେଷ୍ଟା କରିବା।
ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତିଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ମୃତିସଭାରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଘାଯତୀନ ଓ ସାଥୀଙ୍କ ଆତ୍ମବଳି ବାଲେଶ୍ୱର ସମେତ ସମଗ୍ର ଦେଶ ପାଇଁ ଗୌରବ ବୋଲି କହିଥିଲେ। ତେବେ ଇଂରେଜ ସୈନ୍ୟଙ୍କ ସହ ବାଘାଯତୀନ ଓ ସାଥୀଙ୍କ ସମ୍ମୁଖ ଯୁଦ୍ଧର ସ୍ମାରକୀ ଭାବେ ପରିଚିତ ସ୍ମୃତିପୀଠର ଉନ୍ନତି ପାଇଁ ସମସ୍ତଙ୍କ ମିଳିତ ପ୍ରୟାସ ଉପରେ ଶ୍ରୀମତୀ ନାଥ ଗୁରୁତ୍ୱାରୋପ କରିଥିଲେ।
ଆମ ଓଡ଼ିଶାର ଯେଉଁଟା ଐତିହ୍ୟ ଅଛି, ଯେଉଁଟା ଆମର ଇତିହାସ ଅଛି, ତାକୁ ଆମେ ଆଗକୁ ନେଇକି ଯିବା ଉଚିତ ଅଛି। ଆଜି 109th year ଅଛି। ଆମେ ଯେତିକି ଆମର ଇତିହାସକୁ ଆଗକୁ ନେଇକି ଯିବା, ସେତିକି ଆମେ ଆଜ୍ ଅ ଓଡ଼ିଆ ଜାତି ଆମେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବା। ପିଲାମାନେ ଏଥିରୁ ଯେଉଁ ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି, ଯେଉଁଥିରେ ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ପେଣ୍ଟିଂ କମ୍ପିଟିସନ୍ ଅଛି, ସେଥିରୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ, ନିଜକୁ ଏନଗେଜ୍ ରଖିପାରିବେ ଆଣ୍ଡ ଆମର ଯେଉଁଟା କୋର୍ ଓଡ଼ିଶାର ଭ୍ୟାଲ୍ୟୁଜ୍ ଅଛି, ତାକୁ ଆମେ ଆଗକୁ ନେଇକି ଯାଇପାରିବା। ଶହୀଦ ବାଘାଯତୀନ ଆମର ଓଡ଼ିଶାର one of the youngest and one of the first freedom fighters ଥିଲେ। ତାଙ୍କର ଯେଉଁଟା ନେଚର୍ ଅଛି, ସେଇଟାକୁ ଆମେ କେମିତି ଆଜିକା ଆମ ଦିନଚର୍ଯ୍ୟାରେ ଆମେ ତାକୁ ଇମ୍ବାଇବ୍ କରିପାରିବା, ସେଥିରୁ ଆମେ କ'ଣ ଶିଖିପାରିବା, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଆଗକୁ ଯାଇକି ଗୋଟେ ସମାଜକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା, ସେଇ ଡାଇରେକ୍ସନ୍ ଆଡ଼କୁ କାମ କରିବା।
ପରିଷଦର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକରେ ବାଘାଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟକ ଥିଲା ବୋଲି କହିଥିଲେ। ତାଙ୍କର ଅଦମ୍ୟ ସାହସ ଓ ଆତ୍ମବଳିଦାନ ଯୋଗୁଁ ବାଲେଶ୍ୱର ମାଟି ଆଜି ଧନ୍ୟ ହୋଇଯାଇଛି। ଶହୀଦଙ୍କ ବୀରତ୍ୱ ଓ ଆଦର୍ଶ ଯୁବଗୋଷ୍ଠୀଙ୍କୁ ସର୍ବଦା ପ୍ରେରଣା ଦେଇ ଆସୁଥିବ ବୋଲି ଶ୍ରୀ ପଣ୍ଡା ମତ ପ୍ରକାଶ କରିଥିଲେ।
ଭାରତବର୍ଷର ସ୍ୱାଧୀନତା 90 ବର୍ଷ ଏଇ ବାଘାଯତୀନ ପରି ବହୁ ଲଢୁଆ ବୀର ଯେଉଁମାନେ ନିଜର ଜୀବନକୁ ଫାଶୀ କାଠ ଭିତରେ ଝୁଲେଇଛନ୍ତି। 1915 ମସିହା ଗାନ୍ଧିଜୀ ନାଁ ଶୁଣିଥିବେ, ସେ ସେଇ ବର୍ଷ ଭାରତବର୍ଷକୁ ଦକ୍ଷିଣ ଆଫ୍ରିକାକୁ ଆସିଥାନ୍ତି। ସ୍ୱାଧୀନତା ଆନ୍ଦୋଳନ ତାପରେ ବଢିଲା। ଏଇ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନ ଭିତରେ ଏବଂ ଆପଣମାନେ ସବୁ ବାଲେଶ୍ୱରର ପୁଅ ଝିଅ ଯେଉଁମାନେ।
ଜାଣିବା ଦରକାର, ଭାରତବର୍ଷ ସ୍ୱାଧୀନତା କରିବା ପାଇଁ ଏଇଟା ଯେଭଳି ଭାବରେ ଏଠିକାର ଘଟଣାକୁ କୁହାଯାଏ ନବ ଭାରତର ଇଏ ହେଉଛି ହଳଦୀଘାଟ, ଏଇ ବାଲେଶ୍ୱର ମାଟିରେ ଦ୍ୱିତୀୟ ଦାଣ୍ଡି କହନ୍ତି, ଯୋଉଟା ଗୁଜୁରାଟରେ ଦାଣ୍ଡି ଯାତ୍ରା ହେଇଥିଲା, ଲୁଣମରା ଆନ୍ଦୋଳନ ହଉଥିଲା, ଏଠି ବାଲେଶ୍ୱର ଜିଲ୍ଲାରେ ଇଞ୍ଚୁଡ଼ିରେ ହେଇଥିଲା, ତାକୁ କୁହନ୍ତି ଦ୍ୱିତୀୟ ଦାଣ୍ଡି। ଏବଂ ବାଲେଶ୍ୱର ଅବିଭକ୍ତ ବାଲେଶ୍ୱରରେ ଜାଲିଆନାବାଗ, ଦ୍ୱିତୀୟ ଜାଲିଆନାବାଗ କହନ୍ତି ଇରମର ଯୋଉ ଗୁଳିକାଣ୍ଡ। ଏଇ ଯୋଉ ତିନୋଟି କଥା ତମେ ପାଠ ପଢିଲେ ଜାଣିବ, ଏଇଟା ହଉଛି 1915 ମସିହା, ଲୁଣମରା ଆନ୍ଦୋଳନ ହଉଛି 1930 ମସିହା, ଏବଂ ଯୋଉଟା ଇରମରେ ହେଇଥିଲା ସେଟା ହଉଛି ଭାରତ ଛାଡ଼ ଆନ୍ଦୋଳନ 1942 ମସିହା। ଏହାରି ଭିତର ଦେଇ ବହୁ ଲୋକଙ୍କ କାରାଗାର, ଜେଲ, ଜରିମାନା, ୟା ଭିତର ଦେଇକି ଦେଶର ସ୍ୱାଧୀନତା ଯେତେବେଳେ ହେଇଛି, ଆମେ ଯଦି ଆମ ଇତିହାସକୁ ନ ଜାଣିବା, ଆମେ ଯଦି ପଦପଦବୀରେ ରହିକି ଏ କଥାକୁ ଭୁଲିଯିବା, ତାହେଲେ ଆମେ ଦେଶକୁ ଆଉ କିଛି ବାଟରେ ପାରିବାନି। ଏଠି ନ୍ୟାଚୁରାଲି ଆମେ ଶହୀଦଙ୍କର ଆଖିକି ଉପୁଡ଼ି ଦେଇପାରିବା, ଶହୀଦ ପୀଠର ସୌନ୍ଦର୍ଯ୍ୟ କରିବା ପାଇଁ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇତିହାସର ପରିଭାଷାକୁ ହୃଦୟଙ୍ଗମ କରିପାରିଲେ ହିଁ ବିପ୍ଳବୀମାନଙ୍କ ସ୍ମୃତିଚାରଣ ଚରିତାର୍ଥ ହୋଇପାରିବ ବୋଲି କହିଥିଲେ। ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ସ୍ମୃତି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ପ୍ରତିବର୍ଷ ଏଇଭଳି ଆମେ 2 ଦିନ ଧରିକି ଏଠି ପାଳନ କରିଥାଉ। ପ୍ରଥମ ଦିନ ଆମେ 25ଟି ସ୍କୁଲର ପିଲାମାନଙ୍କୁ ଇନଭାଇଟ୍ କରିଥାଉ, ତାଙ୍କୁ ବିଭିନ୍ନ ଦେଶାତ୍ମବୋଧ କମ୍ପିଟିସନ୍ ସବୁ କରିଥାଉ। ସଙ୍ଗୀତ, ଆମର ବକ୍ତୃତା ଏବଂ ଚିତ୍ରାଙ୍କନ, ଏଇଭଳିଆ 3ଟି ଇଭେଣ୍ଟ ଆମେ ଦେଇକି ଏଠି ପ୍ରୋଗ୍ରାମ୍ କରିଥାଉ। ଏବଂ ଏଇଠି ଅଞ୍ଚଳର ସମସ୍ତେ ଏଇଟା ଗୋଟେ ପର୍ବ ବୋଲି ମନେ କରନ୍ତି। ସେପ୍ଟେମ୍ବର 9 ଏବଂ 10, 1915 ମସିହା ସେପ୍ଟେମ୍ବର 9 ତାରିଖ ଆଜିକାର ଦିନରେ ଯେହେତୁ ମାନେ ବ୍ରିଟିଶମାନଙ୍କର ସମ୍ମୁଖ ଲଢ଼େଇ କରିକି ବାଘାଯତୀନ ତାଙ୍କ 4 ସାଥୀ ଏଇ ଜାଗାର ଚିତ୍ତରଞ୍ଜନ ରାୟଚୌଧୁରୀ ବୋଲି ଜଣେ ଆତ୍ମବଳିଦାନ ଦେଇଥିଲେ, ତାଙ୍କୁ ଆଜି ମନେ ପକାଇବା ପାଇଁ ଏବଂ ଏ ଯେ ଦେଶପ୍ରେମର ଉଦ୍ବୁଦ୍ଧ ଦେବା ପାଇଁ ଆଗାମୀ ପିଢ଼ିର ଲୋକମାନଙ୍କୁ କିଭଳି ଭାବରେ ସେମାନେ ଦେଶପ୍ରେମ ଭିତରେ ଆକୃଷ୍ଟ ହେବେ, ସେଥିପାଇଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆସି ଏଠି ପହଞ୍ଚନ୍ତି ଏବଂ ପିଲାମାନେ ଏଠି ତା ଭିତରେ ଗୋଟେ ଆମେ ସମସ୍ତ ଗୋଟେ ଭିତରେ ଦେଶାତ୍ମବୋଧକ ଜିନିଷ ତିଆରି କରିବା ପାଇଁ ଏ ପ୍ରୋଗ୍ରାମ ସବୁ କରିଥାଉ। ରକ୍ତ ତୀର୍ଥଯାତ୍ରୀ ଆମର ଏଠି କାଲି ଆସନ୍ତି, କାଲି 40ରୁ 50 ଜଣ ଏଠିକି ମଧ୍ୟ ଆସିକି ପହଞ୍ଚନ୍ତି। ଆଜି ସେମାନେ ପହଞ୍ଚି ପାରନ୍ତି ନାହିଁ, କିନ୍ତୁ କାଲି ଆସିକି ଏଠି ପହଞ୍ଚନ୍ତି 10 ତାରିଖ ଦିନ।
ବରିଷ୍ଠ ସଦସ୍ୟ ଆଇନଜୀବୀ ମନୋଜ ନାୟକ ଏଥିରେ ସ୍ୱାଗତ ଭାଷଣ ସହିତ ମଞ୍ଚ ପରିଚାଳନା କରିଥିଲେ। ପରିଷଦର ସଦସ୍ୟ ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଫୁଲ୍ଲ ଜେନା, ସୁଦର୍ଶନ ଭୂୟାଁ, ଶ୍ରୀକାନ୍ତ ବାଗ, ସୁଶାନ୍ତ ନାୟକ, ସ୍ନେହଲତା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।